ଆଜ୍ଞା ନମସ୍କାର। ଆଜିର ଗପଟି ହେଉଛି ମାଳି ଓ ଭାଲୁ। ଏକଦା ପୂର୍ବାଞ୍ଚଳରେ ବାସ କରୁଥିବା ଜଣେ ମାଳି ଜୀବନରେ ଏକମାତ୍ର ଆନନ୍ଦ ଥିଲା ଫଳଫୁଲ ଗଛ। ବଗିଚା ଛଡ଼ା ତାର ପିଲାବନ୍ଧୁ କୁଟୁମ୍ବ କେହି ନଥିଲେ। ଅନେକ ଦିନ ପରେ ଲୋକଟି କାହା ସହ କଥାବାର୍ତ୍ତା ନ ହୋଇ ବିରକ୍ତ ହୋଇଗଲା। ସେ ଠିକ୍ କଲା, ଯାଇ ବୁଲାବୁଲି କରି ସାଙ୍ଗଟିଏ ଯୋଗାଡ଼ କରିବ। ସେ ବଗିଚା ବାହାରେ ପାଦ ରଖିଛି କି ନାହିଁ, ଗୋଟାଏ ଭାଲୁ ସହ ମୁହାଁମୁହିଁ ହୋଇଗଲା। ଭାଲୁ ବି ମାଳି ପରି ଜଣେ ସାଙ୍ଗ ଖୋଜୁଥିଲା। କ୍ଷଣକେ ପରସ୍ପର ଘନିଷ୍ଠ ବନ୍ଧୁ ହୋଇଗଲେ। ମାଳି ଭାଲୁକୁ ବଗିଚାକୁ ଆସିବାକୁ ନିମନ୍ତ୍ରଣ ଦେଲା, ଖାଇବାକୁ ଫଳ ଦେଲା। ମାଳି ଖରାବେଳେ ବିଶ୍ରାମ ନେଲାବେଳେ ଭାଲୁ ସେଠି ଛିଡ଼ା ହୋଇ ମାଛି ହୁରୁଡ଼ାଏ। ଦିନେ ଉପରବେଳା ଗୋଟିଏ ବଡ଼ ମାଛି ଆସି ମାଳି ନାକରେ ବସିଲା। ଭାଲୁ ତାକୁ ହୁରୁଡ଼ାଇବାରୁ ସେ ଯାଇ ମାଳି ଥୋଡ଼ିରେ ବସିଲା। ପୁଣି ଭାଲୁ ତାକୁ ହୁରୁଡ଼ାଇଲା। କିଛି କ୍ଷଣ ପରେ ମାଛିଟି ଉଡ଼ି ଆସି ପୁଣି ମାଳିର ମୁହଁରେ ବସିଗଲା। ଏଥର ଭାଲୁ ଚିଡ଼ିଗଲା। ମାଛିକୁ ଶାସ୍ତି ଦେବା ପାଇଁ ସେ ଗୋଟାଏ ପ୍ରକାଣ୍ଡ ପଥର ଉଠେଇ ଆଣି ମାଳି ମୁହଁ ଉପରେ ଏଡ଼େ ଜୋର ଫିଙ୍ଗିଲା ଯେ ସେଥିରେ ମାଛି ସହ ସାଇତ ମାଳି ବି ମରିଗଲା। ତେଣୁ ଲୋକେ କହନ୍ତି ନା, ନିର୍ବୋଧ ବନ୍ଧୁଠାରୁ ଜ୍ଞାନୀ ଶତ୍ରୁ ଢେର ଭଲ।